ଜୟ ଶ୍ରୀରାମ। ଆଜି ଏହି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତ ଭଦ୍ରକବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଯେଉଁ ଐତିହାସିକ ରାମନବମୀ ଉପଲକ୍ଷେ ଯେଉଁ ନଗର କୀର୍ତ୍ତନ ହେବ, ମୁଁ ସମସ୍ତ ଭଦ୍ରକବାସୀଙ୍କୁ ନିବେଦନ କରୁଛି, ସମସ୍ତେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରା ସହିତ, ଆନନ୍ଦର ସହିତ ଏହି ପର୍ବକୁ ପାଳନ କରିବା ଏବଂ ଆଜି ସହରକୁ ଉତ୍ସବ ମୁଖର କରାଇଦେବା।
କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ରାମନବମୀ ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ଫୋର୍ସ ମୁତୟନ ହେଇଛି। IG, SP ଠୁ ସମସ୍ତେ ଆସି ଅଛନ୍ତି, କଲେକ୍ଟର ଅଛନ୍ତି ଏବଂ ସବୁ ସଂଗଠନ ମଧ୍ୟ ୟା ଦେହରେ ମିଶିଛନ୍ତି, ସବୁ ରାଜନୈତିକ ଦଳ ମଧ୍ୟ ମିଶିଛନ୍ତି। କେମିତି ଶାନ୍ତି ଶୃଙ୍ଖଳା ସହିତ ଏ ରାମନବମୀ ସରିବ।
ଆମ ମାଧ୍ୟମରେ ଲୋକମାନଙ୍କୁ କ'ଣ କହିବେ ଭଦ୍ରକବାସୀ?
ଭଦ୍ରକବାସୀମାନଙ୍କୁ ମୋର ଗୋଟିଏ ନିବେଦନ, ସମସ୍ତେ ଆସନ୍ତୁ, ଆନନ୍ଦର ସହିତ, ଶାନ୍ତି ଶୃଙ୍ଖଳା ସହିତ ଆଜି ଏ ପର୍ବକୁ ପାଳନ କରିବା।